ବାହୁଡ଼ା ଯାତ୍ରା ସମୟରେ ରେକି ମିଶନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ, ଜଳ ଯୋଗାଣ ସହ ନରେନ୍ଦ୍ର ପୋଖରୀ ଓ ଆଖପାଖ ଅଞ୍ଚଳ ସଫେଇ। ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ସମୟରେ ରେକି ମିଶନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କ ପାଇଁ ଯୋଗାଇ ଦେଇଥିଲେ ଅନନ୍ୟ ସେବା। ସକାଳ 12ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପୁରୀ ଆସିଥିବା ଭକ୍ତମାନଙ୍କୁ ଖେଚୁଡ଼ି, ତରକାରୀ ଏବଂ ପାଣି ଯୋଗାଇ ଦିଆଯାଇଥିଲା। ପାଖାପାଖି 10,000ରୁ ଅଧିକ ଭକ୍ତ ଏହି ରନ୍ଧା ଖାଦ୍ୟକୁ ଅତି ଆଗ୍ରହର ସହ ଖାଇବାର ଦୃଷ୍ଟିଗୋଚର ହୋଇଥିଲା। ରେକି ମିଶନ ପକ୍ଷରୁ ଶ୍ରୀ ଗୁରୁଜୀଙ୍କ ସହ ଗୁରୁସେନାମାନେ ସୁଚାରୁ ରୂପେ ଏହି ସେବା ଯୋଗାଇଥିଲେ। ରଥଯାତ୍ରାରୁ ଆରମ୍ଭ ହୋଇଥିବା ରେକି ମିଶନ ଏହି ମହାନ ଭକ୍ତ ସେବା ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଆରମ୍ଭ କର, ଚାଲୁ, ଏଠି ଆଉ।
ଭାଇ, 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 ସେପଟୁ ପଳାନ୍ତୁ, ପଛକୁ ଆସନ୍ତୁ, ଆରାମସେ ଆଗରେ ଖାଇକି ଆସନ୍ତୁ ଆପଣ। ଭାଇ, ଆଉ ଗୋଟେ କାଉଣ୍ଟର ଲାଗିବ।